ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମାମିନା ପାତ୍ର ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଇଟିଲି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଦେଶୀ ଘର ଷ୍ଟାଇଲରେ ଆମେ ଇଟିଲି ତିଆରି କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ତୁଳା ପରି ନରମ ହେଇଛି ଆମ ଇଟିଲି, ଆଉ ତା ସାଙ୍ଗକୁ ଆଳୁ ଝୋଳ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଫ୍ରେଣ୍ଡସ୍, ତା ପାଇଁ ନେଇଯାଇଛି ଦେଖନ୍ତୁ ବିରି ଆଉ ଅରୁଆ ଚାଉଳ। ଗୋଟେ ଘଣ୍ଟା ହେବ ମୁଁ ବତୁରେଇ ଦେଇଛି। ବିରି ଚାଉଳ ଆମର ଏବେ ବତୁରି ସାରିଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଗ୍ଲାସ୍ରେ ମୁଁ ନେଇଛି 2 ଗ୍ଲାସ୍ ଚାଉଳ, ଅରୁଆ ଚାଉଳ, ଆଉ ହାଫ୍ ଗ୍ଲାସ୍ ବିରି। ସୋ ଫ୍ରେଣ୍ଡ, ଯେତେବେଳେ ବି ଆପଣ ଇଟିଲି ବନେଇବେ, ସୋ ଚାଉଳର ପରିମାଣ ଟିକେ ଅଧିକା ରଖିବେ ଆଉ ବିରିର ପରିମାଣ ଟିକେ କମ୍ ରଖିବେ। ସୋ ଫ୍ରେଣ୍ଡସ୍, ଏବେ ଆମେ ଦେଇଦେବା ଗ୍ରାଇଣ୍ଡର ଜାର୍ରେ। ଏଇଟା ମୁଁ ଦୁଇଥର କରିକି ଗ୍ରାଇଣ୍ଡ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇସାରିଛି। ବିରି ଚାଉଳ ମୁଁ ଏକାସାରି ଦେଇ ଦେଇଥିଲି। ତ ଦେଖନ୍ତୁ, କେତେ ସୁନ୍ଦର ହେଇକି ଆମର ବ୍ୟାଟର ଏବେ ରେଡ଼ି ହେଇସାରିଛି। ଆଉ ଥରେ ମୁଁ ଏଇଟା ଗ୍ରାଇଣ୍ଡ କରି ଆଣିଛି। ଏବେ ହାତରେ ଟିକେ ମୁଁ ବୁଲେଇ ଦେଉଛି, ମାନେ ହାତରେ ଏମିତି ମିକ୍ସ କରିବା ଦ୍ୱାରା ଫ୍ରେଣ୍ଡସ୍ ବହୁତ ଭଲ ହେଇଥାଏ ବିରି ଚାଉଳ ବ୍ୟାଟର। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଆଉ ଭଲ ଭାବରେ ତାକୁ ଟିକେ ଆମେ ଏମିତି ମିକ୍ସ କରିବା। ସୋ ଫ୍ରେଣ୍ଡସ୍, ଏମିତି ଯଦି ଆମେ ଫେଣେଇବା ନାହିଁ କି ବିରି ଚାଉଳ, ଇଟିଲି ଆମର ଟିକେ ବହୁତ ଭଲ ଭାବରେ ଟିକେ ସଫ୍ଟ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମୁଁ ମାନେ ଫୁଲି ଯାଉଛି ବ୍ୟାଟରଟା କେମିତି ଆମର। ଏମିତି ଫେଣେଇ ଦେବା ଆଉ ଆମେ ତା ଛାଞ୍ଚଟାକୁ ଭଲ ଭାବରେ ଟିକେ ଧୋଇଦେବା ପାଣିରେ, ଆଉ ଏମିତି ଆମେ ଇଟିଲି ବ୍ୟାଟର ଗୁଡ଼ାକ ପକାଇଦେବା। ଦେଖନ୍ତୁ, ମୁଁ ସବୁ ବ୍ୟାଟର ଏବେ ଦେଇଦେଇଛି। ସୋ ଫ୍ରେଣ୍ଡସ୍, ଏଇଟା ନାଇଁକି ଆମ ଘରୁ ମୁଁ ଆଣିଥିଲି, ମୋ ବାହାଘର ସମୟରେ ମୋ ବାପା ଦେଇଥିଲେ, ତ ସେଇଟାକୁ ମୁଁ ରଖିଛି ଆଉ ସେଇଥିରେ ମୁଁ ଇଟିଲି ବନେଇକି ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ସିଝା ଆଳୁ ମୁଁ ନେଇଯାଇଛି, ସିଝେଇକି ଆଳୁ ଆଉ ତାକୁ ଛୋଟ ଛୋଟ କରି କାଟି ନେଇଛି, ଆଉ ଅଦା, ରସୁଣ, ପିଆଜ ପେଷ୍ଟ ଆଉ ଧନିଆ ପତ୍ର ଟିକେ ଛୋଟ ଛୋଟ କରି ନେଇଛି, କଞ୍ଚା ଲଙ୍କା ମୁଁ କାଟି ନେଇଛି ଆଉ କିଛି ଟମାଟୋ। ସୋ ଫ୍ରେଣ୍ଡ, ଦେଖନ୍ତୁ, ତେଲ ଆମର ଏବେ ତାତି ସାରିଛି। ପକାଇଦେବା ଡାଲଚିନି, ତେଜପତ୍ର, ଆଉ ଏବେ ପକାଇଦେବା କଞ୍ଚା ଲଙ୍କା ଆଉ ପିଆଜ, ରସୁଣ, ଅଦା ପେଷ୍ଟ ପକାଇ ଦେଇ ତାକୁ ଭଲ ଭାବରେ ଟିକେ ଏମିତି ମିକ୍ସ କରିବା। ଟମାଟୋ ପକାଇଦେବା, ଟମାଟୋକୁ ମଧ୍ୟ ଆମେ ମିକ୍ସ କରିବା। ସୋ ଫ୍ରେଣ୍ଡସ୍, ମସଲା ଗୁଣ୍ଡରେ ନେଇଛି ମୁଁ ଏଭରେଷ୍ଟ ଚିକେନ୍ ମସଲା ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ କିଛି ଗରମ ମସଲା ଦେଇ ତାକୁ ମିକ୍ସ କରିବା। ଆଉ ଏବେ ଯେଉଁ ସିଝେଇକି ରଖିଥିଲା ଆଳୁ, ତା ଉପରେ ପକାଇକି ଆମେ ତାକୁ ଭଲ ଭାବରେ ଟିକେ ମିକ୍ସ କରିବା। ସୋ ଫ୍ରେଣ୍ଡସ୍, ଏବେ ଦେଇଦେବା ପାଣି। ଆପଣମାନେ ଯେତିକି ଝୋଳ ଚାହିଁବେ ତ ସେତିକି ପାଣି ଦେଇପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଗୋଟେ ମିନିଟ୍ ପାଇଁ ତାକୁ ଏମିତି ଢାଙ୍କିଦେବା। ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଇଟିଲି ଏବେ ହେଇଯାଇଛି ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ହେଇ ଛାଡ଼ି ଯାଉଛି ଆମ ଇଟିଲି, ବିଲକୁଲ ପୁରା ତୁଳା ପରି ନରମ ଆଉ ଖାଇବାକୁ ମଧ୍ୟ ବହୁତ ସୁଆଦିଆ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ପ୍ରୋସେସ୍ରେ ଥରେ ନିଶ୍ଚୟ ବନାନ୍ତୁ ଆଉ ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁ ଇଟିଲି ଗୁଡ଼ାକୁ ମୁଁ ଏବେ ଥାଳିରେ କାଢ଼ି ନେଇଛି। ଆମ ଇଟିଲି ଏବେ ଗରମ ଅଛି। ଦେଖନ୍ତୁ, କେତେ ସୁନ୍ଦର ହେଇକି ତୁଳା ପରି ପୁରା ନରମ ନରମ ଇଟିଲି ଆମର ଏବେ ହେଇଯାଇଛି ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଭିତରଟା ମଧ୍ୟ କେତେ ସୁନ୍ଦର ହେଇ ସିଝି ଯାଇଛି। ମୋ ଝିଅର ତ ବହୁତ ପସନ୍ଦ ଏମିତି ମୋ ହାତ ତିଆରି ଇଟିଲି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମର ଆଳୁ ଝୋଳ ବି ହେଇଗଲା ରେଡ଼ି। ଏବେ ପକାଇଦେବା ଆମେ କିଛି ଧନିଆ ପତ୍ର। ଦେଖନ୍ତୁ, କେତେ ସୁନ୍ଦର ହେଇକି ଆଳୁ ଝୋଳ ବି ଆମର ହେଇଗଲା। ଆଉ ଗରମା ଗରମ ସର୍ଭ କରିବା ଆଳୁ ଝୋଳ ସହିତ ଇଟିଲି। ଦେଖନ୍ତୁ, କେତେ ସୁନ୍ଦର ହେଇଛି।